ସାଙ୍ଗମାନେ, ଛୋଟ ଷ୍ଟୋରିଟେ, ଟିକେ ଟାଇମ୍ ବାହାର କରି ଶୁଣିବେ। ସମସ୍ତେ ଧାର ଉଧାର କରନ୍ତି। ବେସିକାଲି ବାପା ମା ମାନେ ଧାର ଉଧାର କରନ୍ତି ତାଙ୍କ ପିଲାଙ୍କର ପଢ଼ିବା ପାଇଁ। ପିଲାମାନେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଚାକିରି ବାକିରି କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ତ ସେମାନେ ପିଲାମାନେ ବି ଭଲ ଚାକିରି ପାଆନ୍ତି। ତ ଫାଷ୍ଟ ମାସ ଦରମା ଘରେ ଆଣିକି ଖୁସିରେ ଖୁସିରେ ଦେଇଦିଅନ୍ତି, "ବାବା ମାମା, ମୁଁ ଦରମା ପାଇଲି।" ତ ବାପା ମା କରିବେ, କାହାଠୁ କିଛି ଆଣିଥିବେ, ସେଇଟା ସୁଝାସୁଝି କରିବେ। ପୁଅ ପାଇଁ ଫାଷ୍ଟ ମନ୍ଦିର ଯିବେ, ଠାକୁରଙ୍କୁ ଚଢ଼ାବା ଲଗେଇବେ। ସେଇଟା ସରିଲା ପରେ ଆର ମାସ ବେଳକୁ ପୁଅ ଝିଅମାନେ ଚିନ୍ତା କରିଦେଇଥିବେ, ମୋ ସ୍ୟାଲେରୀ ଆସିବ, ସ୍ୟାଲେରୀ ଆସିଲେ ଗୋଟେ ମୋବାଇଲଟା ପୁରୁଣା ହେଇଯାଇଛି, ମୋବାଇଲଟା କିଣିବି, ଆଉ କିଛି ଗୋଟେ ନୂଆ ଡ୍ରେସ୍ ଗୁଡ଼ା ନାହିଁ, ନୂଆ ଡ୍ରେସ୍ ଦୁଇ ଚାରି ହଳ କିଣିବି ବଗେରା ବଗେରା। ସିଏ ତାଙ୍କର ପ୍ଲାନିଂ କରିଦେଇଥିବେ। ସେ ପ୍ଲାନିଂ ପରେ ତା ଆର ମାସରେ ବାପା ମାଆକୁ ନେଇକି ତାଙ୍କ ଦରମାର 20% କି 25% ନେଇକି ଦେବେ। କିନ୍ତୁ ବାପା ମା ମାନେ ଆକୁ କହିଥିବେ, "ଭାଇ କି ଆଜ୍ଞା, ମୁଁ ମୋର ଏତିକି, ମୋ ପୁଅ ଦରମା ଆସିଲେ ମୁଁ ଏତିକି ଏତିକି ଲୋକଙ୍କୁ ସୁଝିଦେବି।" ଯେତେବେଳେ ଦରମାଟା ହାତରେ ଦେଖିବେ, "ଆରେ କ'ଣ ବାପା, ଏତିକି କହିଥିଲୁ ନା, ଆଉ ମୁଁ ମୋ ପାଇଁ ଏଇଟା କିଣିଲି, ସେଇଟା କିଣିଲି।" ଅବଭିୟସଲି ଯେହେତୁ ପିଲାମାନେ ଚାକିରି କରିଛନ୍ତି, ତ ତାଙ୍କ ପାଇଁ ସେମାନେ କିଛି କିଣିବେ ନା। ମାସ ସାରା ଆଉ କାମ କରିକି ତମକୁ ଆଉ ଘର ଚଳାଇବା ପାଇଁ ଦେଇପାରିବେ କି ବାକି ସୁଝିବା ପାଇଁ ଦେଇପାରିବେ? ତମ କର୍ତ୍ତବ୍ୟ, ତମେ ଛୁଆ ଜନ୍ମ କଲ, ତମେ ଧାର କର ଉଧାର କର, ତାଙ୍କର କ'ଣ ଯାଏ ଆସେ? ସେଇଟା କେହି ବୁଝିପାରିବେନି। ସେଇଟା ସେତେବେଳେ ବୁଝିବେ ଯେତେବେଳେ ସେମାନେ ବାପା ମା ହେବେ। ଏବେ ବୁଝିପାରିବେନି।